ଶଳା, ମୋ ଡାକ ଶୁଭୁଛି ନା ନାଇଁ? କହ୍ନେଇ, ଏ କାହ୍ନା, ଆରେ ଜଲ୍ଦି ଆ।
ଯାଉଛି ଯାଉଛି। ବା, ଏ ବା, ଆଉ ତୋ ଦେହ ଭଲ ନାହିଁ ପରା? ଔଷଧ ଖାଇବା ପାଇଁ ଡାକ୍ତର ବାବୁ କହିଛନ୍ତି। ତୁ ବାହାରେ ବୁଲାବୁଲି ନ କରି ଘରେ ଶୋଇବା କଥା। ଏଇଠି କାହିଁକି ଆସିଛୁ କହିଲୁ?
ଏ କହ୍ନେଇ।
ହଁ।
ବୁଝିଲୁ ନା, ସେ ଡାକ୍ତର ଔଷଧ ଖାଇଲେ ମୋ ଦେହଟା ଜମା ଭଲ ହବନି ରେ। ମୋ ପେଟରେ ଥିବା ଲମ୍ବା ଲମ୍ବା ଜବାଣୁ ଦିଟା ମରିବେନି ରେ।
ହଁ, ଆଉ କୋଉଥିରେ ଭଲ ହବ? ତୋର ପରା ପେଟ ରୋଗ, ଔଷଧ ନ ଖାଇଲେ ଜମା ଭଲ ହବନି।
ଆରେ ତୁ ଜାଣିନୁ, ମୁଁ ଜାଣିଛି କୋଉଥିରେ ଭଲ ହବ।
କୋଉଥିରେ ଭଲ ହବ?
ଆରେ ଯାହାକୁ ଠିପିଏ ଠିପିଏ ନୁହେଁ, ଯାହାକୁ ବୋତଲ ବୋତଲ ପିଇଲେ ସେଇଥିରେ ମୋ ପେଟରେ ଥିବା ଜୀବାଣୁ ଦିଟାଙ୍କ ଭଲ ହେଇଯିବେ।
ହଁ। ହଁ।
ଏଇ ଦେଖେ ଏଇଥିରେ।
ଏ ବା, ଏ ତୁ ଏଇ ଅବସ୍ଥାରେ ମଦ ପିଉଛୁ? ତୁ ମଣିଷ ନା ଆଉ କଣ?
ଚୁପେ, ସବୁ କରିବୁ ହେଲେ ମଦକୁ ଅପମାନ କରିବୁନି। ଏ ମଦକୁ ଅପମାନ କଲେ ନା ମୋ ଛାତି ଭିତର କଲିଜାଟା ସହିବନି ରେ।
ଏ ବା, ୟାରି ପାଇଁ ତ କଲିଜାଟା ପୋଡ଼ିଗଲାଣି ଲୋ ବା।
ମଦ, ମଦ ହଉଛି ମୋ ଜୀବନ।
ଏଇ ମଦ ଦିନେ ତ ଜୀବନ ନେଇଯିବ ଲୋ ବା।
ବା, ହଟ।
ଏ ବା, ଏ ମୋ କଥା ଟିକେ ଶୁଣ ବା, ମୋ କଥା ଟିକେ ଶୁଣ।
ତୋର ସବୁ କଥା ଶୁଣିବାକୁ ମୁଁ ରାଜି, ହେଲେ ମଦ ଛାଡ଼ିବାକୁ କହିଲେ ମୁଁ ଜମା ରାଜି ହେବିନି ରେ।
ହଁ। ହଁ।
ହଁ, ଦେ ଦେ ଦେ, ମାଲଟା ଦେ।
ମାଲ? ମାଲ ମାନେ?
ହଁ। ଆରେ ପଇସା ଦେ।
ପଇସା ଦେବି? କଣ ଦେବି, କଣ ଦେବି?
ହଁ। ପଇସା ଦେ, 100 ଟଙ୍କା ପଇସା ଦେ।
ପଇସା ଦେଲେ ତୁ କଣ କରିବୁ?
ପଇସା 100 ଟଙ୍କା ଦେଲେ ମୁଁ ମଦ ପିଇବି।
ନା ନା ନା, ମୋ ପାଖରେ ପଇସା ଟିକେ ନାହିଁ।
ଆରେ କାହ୍ନା, ଗୋଟାଏ ପିଇଛି, ହାଫ ନିଶା ହେଇଛି। ଦେ ଦେ ଦେ, 100 ଟଙ୍କା ଦେ କହୁଛି ପରା, ଦେ ଦେ।
ତା ମାନେ ତୁ ମଦ ପିଇବୁ? ନା ନା, ମୋ ପାଖରେ ପଇସା ଟିକେ ନାହିଁ, ପଇସା ଟିକେ ନାହିଁ।
ଆରେ ପଇସା ମାଗୁନି, ଟଙ୍କା ମାଗୁଛି, ଟଙ୍କା।
ଟଙ୍କା?
100 ଟଙ୍କା ଦେଲେ ଗୋଟେ ମଦ ପିଇବି, ମଦ।
ନା ନା, ମୋ ପାଖରେ ପଇସା ଟିକେ ନାହିଁ।
ଦେ କହୁଛି ପରା।
ନାହିଁ।
ଆରେ ବୋପା ମୁହଁ ଉପରେ ଜବାବ ଦଉଛୁ?
ଏ ନାଇଁ ନାଇଁ, ମୋ ପାଖରେ ପଇସା ଟିକେ ନାହିଁ ବାପା।
ଦେଖିବୁ ଏଇ।
ଏ ବା, ମୋ କଥା ଟିକେ ଶୁଣ ବା, ମୋ ପାଖରେ ପଇସା ନାହିଁ।
ଦେ କହୁଛି।
ନାଇଁ।
ଦେ।
ନାଇଁ ବା। ଏ ବା, ଏ ବା, ଏ ନା ବା, ନା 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 ବା।
ଯାହା ହଉ, ମୋ ପେଟରେ ଥିବା ଜୀବାଣୁ ଗୁଡ଼ାକ ଏକାଥରକେ ମରିଯିବେ। ଶଳା କହିଲା ପଇସା ନାହିଁ।
ଏ ବା, ଏ ମୋ କଥା ଶୁଣ ବା, ମୋ କଥା ଶୁଣ ବା। ଏ ବା, ମୋ କଥା ଶୁଣ ବା। ସବୁ ପଇସା ନେଇଗଲୁ ନା? ମୋ ପାଖରେ ଟଙ୍କାଟେ ନାହିଁ ଲୋ ବା। ସତ କହୁଛି, ସବୁ ପଇସାରେ ମଦ ପିଇବୁନି। ଘରେ ଚାଉଳ ଆଳୁ କିଛି ନାହିଁ। ଛି, ସବୁ ପଇସା ନେଇଗଲା, ସବୁ ପଇସା ନେଇଗଲା। ଏଇ ଦେଖ, ସେଇ ମଦ ପିଇ ପିଇ ତା ପେଟରେ ଘା ହେଇଗଲାଣି। ଡାକ୍ତର କହୁଛନ୍ତି ଔଷଧ ନ ଖାଇଲେ ମରିଯିବ ବୋଲି। ହେଲେ ସେ ମୋର କୋଉ କଥା ଶୁଣୁଛି? ପୁଣି ଚାଲିଗଲା ମଦ ପିଇବାକୁ। ତୁ ବୁଝୁନୁ କାହିଁକି ଲୋ ବା? ତୋର ଯଦି କିଛି ହେଇଯାଏ ମୋ ଅବସ୍ଥାଟା କ'ଣ ହବ? ତୋ ଛଡ଼ା ଏ ଦୁନିଆରେ ମୋର କେହି ନାହାନ୍ତି ଲୋ ବା। ସତ କହୁଛି, ତୋର ଯଦି କିଛି ହେଇଯାଏ ଏ କହ୍ନେଇ ତୋତେ ଯୋଉ ଜୁଇରେ ନିଆଁ ଦବ ସେଇ ଜୁଇକୁ ଡେଇଁ ପଡ଼ିବ, ପାଉଁଶ ହେଇଯିବ ତୋ ସାଥିରେ।
ଆଉ ମୁଁ?
ବାବୁଆଣୀ, ତମେ?
ତମେ ତମେ ବୋଲି ସମସ୍ତେ କୁହନ୍ତି, ସେ ତମେରେ ମାନେ ନାହିଁ। ତମେ ଯେତେବେଳେ ତମେ ବୋଲି କୁହ, ଆ ଏତେ ମିଠା କାହିଁ ପାଇଁ? ଏ କହ୍ନେଇ, ଆରେ ଆଉ ଥରେ ତମେ ବୋଲି କୁହ ନା। ଆରେ କୁହ।
ଏ ବାବୁଆଣୀ, ତମେ କ'ଣ ପାଗଳ ହେଇଗଲଣି? ବ୍ରାହ୍ମଣ ଘର ଝିଅ ହୋଇ ମଶାଣିକି ଆସୁଛ, ତାପରେ ଗୋଟେ ଚଣ୍ଡାଳ ପୁଅ ସହିତ କଥାବାର୍ତ୍ତା କରୁଛ। ଏମିତି ହେଲେ ତମ ଜାତି ଚାଲିଯିବ ବାବୁଆଣୀ।
ସବୁ ତୋରି ପାଇଁ ରେ କହ୍ନେଇ।
ମୋ ପାଇଁ?
ସବୁ ତୋରି ପାଇଁ, କେବଳ ତୋରି ପାଇଁ ଏଇ ରାଧାଟା ପାଗେଳି ସାଜିଛି।
ମୋ ପାଇଁ?
ହଁ, ତୋ ପାଇଁ। ଏଇ କହ୍ନେଇ, ତୋର ଯୋଉ ବାଙ୍କ ଚାହାଣୀ, ତୋର ଯୋଉ ମୁରୁକି ହସ, ଆଉ ତୋର ଯୋଉ ଠାଣି, ଆରେ ବାପରେ ବାପ! ଗୋପପୁରରେ କହ୍ନେଇ ଯେମିତି ରାଧାକୁ ପାଗେଳି ସଜାଇଥିଲେ, ଠିକ ସେମିତି ତୁ ମତେ ପାଗଳି କରିଦେଇଛୁ।
ହେଲେ ସେ ଗୋପପୁରିଆ ହାତରେ ବଇଁଶୀ ଥିଲା, ଆଉ ଏ କହ୍ନେଇ ହାତରେ ଶବ ପୋଡ଼ା ଖୁଞ୍ଚା କାଠି ଅଛି।
ଆଚ୍ଛା ଶୁଣ, ତୋ କଥାରେ ମୋ ଛାତି ଭିତରେ ଜୁଆର ଉଠେ। ଆରେ ନଥାଉ ବଂଶୀ।
ସେ କାଳିଆ କାନୁ ମଥାରେ ମୟୂର ଚୂଳ ଥିଲା, ହେଲେ ଏ କହ୍ନେଇ ମଥାରେ ଚିରା ଗାମୁଛା, ଯୋଉ ଗାମୁଛାଟା ମଶାଣିର ପାଉଁଶ ବୋଳି ହେଇ ପାଉଁଶିଆ ପାଲଟି ଗଲାଣି।
ଭଲ ହେଇଛି। ଜାଣିଛୁ କହ୍ନେଇ, ମୟୂର ଚୂଳ ମିଳନରେ ବାଧା ସୃଷ୍ଟି କରେ, ହେଲେ ଆମ ପାଇଁ ରାସ୍ତା ପୁରା ସଫା।
ସବୁ ପରେ ରାଧା ଠାକୁରାଣୀ କେବେ ହେଲେ କହ୍ନେଇର ହେଇପାରିନଥିଲେ, ଭାଗ୍ୟ ସେମାନଙ୍କୁ ଅଲଗା କରିଦେଇଥିଲା।
ଠିକ ଅଛି, ଆଜିଠାରୁ ତୁ ମୋର ଆଉ ମୁଁ ତୋର। ଏ କହ୍ନେଇ, କେବଳ ଗୋଟେ ଜନ୍ମ ପାଇଁ ନୁହେଁ, ଆସନ୍ତା ସବୁ ଜନ୍ମ ପାଇଁ ଏ ରାଧା ଆଉ କହ୍ନେଇକୁ କେହି ବି ଅଲଗା କରିପାରିବେନି, କେହି ବି ନୁହେଁ। ବାସ୍
ସବୁ ପରେ ବି ତମେ ହଉଛ ବ୍ରାହ୍ମଣ ଘରର ଝିଅ, ଆଉ ମୁଁ ହଉଛି ଚଣ୍ଡାଳ ବାପର ପୁଅ।
ଠିକ ଅଛି, ଆଜିଠାରୁ ମୁଁ ବ୍ରାହ୍ମଣ ଘରର ଝିଅ ନୁହେଁ, ଆଜିଠାରୁ ମୁଁ ଏଇ ଚଣ୍ଡାଳର ସ୍ତ୍ରୀ।
ନାଇଁ ବାବୁ ନାଇଁ, ତମେ ଯେମିତି ଅବାଟକୁ ଗଲଣି, ଦିନେ ଦିନେ ମୋତେ ଏ ଗାଁ ମାଟି ଛାଡ଼ିବାକୁ ପଡ଼ିବ। ତମ ବ୍ରାହ୍ମଣ ଶାସନ ଲୋକ ଯଦି ଲୋକ କିଏ ଦେଖି ଦିଅନ୍ତି, ମୋତେ ଜିଅନ୍ତା ଜାଳିଦେବେ। ତମେ କ'ଣ ଏଇଆ ଚାହୁଁଛ ବାବୁଆଣୀ?
ଆରେ ଏଇ କହ୍ନେଇ, ମୁଁ ତ ଚାହୁଁଛି ତୋ କହ୍ନେଇ ନାଁଟା ଯେମିତି ମୋ ହାତରେ ଲେଖା ଅଛି, ଠିକ ସେମିତି ମୋ ଦେହରେ ଲେଖା ହଉ।
ଏ କ'ଣ ବାବୁଆଣୀ?
ଚିତା।
ଚିତା
ହଁ, ଜାଣିଛୁ କହ୍ନେଇ, ତୋ ନାଁକୁ ମୋ ହାତରେ ଲେଖିଛି, ମୋ ଛାତିରେ ଲେଖିଛି, ଆଉ ମୋ ହୃଦୟ ଭିତରେ ସାଇତି ରଖିଛି, ଯେମିତି ମୋ ଠାରୁ ତତେ ଆଉ କେହି ବି ଦୂରେଇ ନେବେନି।
ଦରକାର ନାହିଁ, ଦରକାର ନାହିଁ, ମୁଁ ଚାଲିଲି, ଯାଉଛି ମୁଁ।
ଏ କହ୍ନେଇ,
ରାଧା,
ଭାଇ, ଭାଇ ତମେ?
ଭଲ। ତମେ ଜାଣିଲ ଇଏ ସର୍ବେଶ୍ୱର ବାବୁ, ମୁଁ ଏହି କନ୍ୟାକୁ ମୋ ଭଣଜାକୁ ବାହା ଦେବି, ଇଏ ପୁଣି ମୋ ଭଣଜା ବୋହୂ ହବ। ସିଏ ମଶାଣି ଘାଟରେ ଥେଇ ଥେଇ ହଉଛି, ସିଏ ମୋ ବଂଶ ଉନ୍ନତିକୁ ପୁରା ଦେଇ ଦେଇ କରିଦବ। ଆଉ
ମୁଁ ବେକାର, ମୋର କିଛି ରୋଜଗାର ନାହିଁ ବୋଲି ମୋ ସ୍ତ୍ରୀ ମୋତେ ଛାଡ଼ି ଚାଲିଗଲା। ଆରେ ସେ ମୋ ଛାତିକୁ ଗୋଇଠା ମାରିଥିଲା, ତୁ କିନ୍ତୁ ମୋ କଲିଜାକୁ ଗୋଇଠା ମାରିଲୁ।
ନାଇଁ ଭାଇ,
ତୁ ସେ କଥା ଜାଣିପାରିଲୁନୁ। ମୁଁ ଭଲ ଘର ଭଲ ବର ଦେଖି ବାହା ଦେଇପାରିବିନି, ସେଇଥିପାଇଁ ତୁ ଜାତିଗତ ନଥିବା ଗୋଟେ ଛୋଟ ଲୋକ ହାତରେ ଛେ ଛେ ଛେ।
ଭାଇ, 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 ମୋ କଥା ଥରେ ବୁଝିବାକୁ ଚେଷ୍ଟା କର ଭାଇ।
ସେ କ'ଣ କହିବ? ନାଇଁ ନାଇଁ, ସେ କ'ଣ କହିବ? ଆରେ କହିବାକୁ କ'ଣଟା ସେ ରଖିଛି?
ତମେ କଣ କଲ କନ୍ୟା? ନୀତି ନିୟମର ପାଚେରୀକୁ ପଦାଘାତରେ ବିପର୍ଯ୍ୟସ୍ତ କରିଦେଲ। ତମେ ନାରୀ ନା ପିଶାଚିନୀ ବା?
ଆଉ ତୁମ୍ଭେ କଣ ପୁରୁଷ ଶ୍ରେଷ୍ଠା ନା ପୁରୁଷ ପୁଙ୍ଗବ?
ଆମ୍ଭେ କିଏ ତୁମ୍ଭ କଣ ଜ୍ଞାତ ନାହିଁ? ଆମ୍ଭେ ହେଲୁ ବ୍ରାହ୍ମଣ ସମାଜର ମୁଖ୍ୟ ବ୍ରାହ୍ମଣ, ପଣିକିଆ ପାଣିଗ୍ରାହୀ।
ହେଇଟି ମଉସା, ସେମିତି କହିଲେ ପଣିକିଆ ପ୍ରାଣୀ ଗ୍ରାହୀରୁ ଗ୍ରାହୀଟା କାଟିଦେଲେ ଖାଲି ପାଣି ରହିଯିବ।
କଣ କହିଲୁ ବା? ବେ ଜାଣିଛୁ ବେ ମତେ? ବେଦ, ଉପନ୍ୟାସ, ଗୀତା, ଭାଗବତ ସବୁ ମୋ ମୁଖରେ ବାପା।
ମୁଁ ବି ବ୍ରାହ୍ମଣ ଖଡ଼ି ପଣ୍ଡା, ବାପା ନା ଜୟରାମ ପଣ୍ଡା, ଜେଜ ନା ବ୍ରଜ ପଣ୍ଡା, ଆଉ ପ୍ରେମିକା I mean Mandu ହୋ ସିଲଟ ପଣ୍ଡା। ଆଉ ତମେ କଣ ଏଠି ସଂସ୍କୃତ ଚବଉଛ ହୋ? ଆଉ ତମ ପାଞ୍ଜି ଅଣ୍ଡାଳିଲେ ପୁରା ମେଣ୍ଢା ବାଳ ବାହାରିବ। ନାଇଁ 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 ନାଇଁ, ତମେ ରାଧା ଭଳିଆ ଝିଅକୁ ପିଶାଚିନୀ କହୁଛ? ଆଉ ତମ ପୋଥି ଖୋଲିବି? ତାହେଲେ ଶୁଣ, ତମ ପୋଥି ଆଜି ଖଡ଼ି ପଣ୍ଡା ଖୋଲିବ।
ଏବେ କଣ ଭାସିବ ଭାସୁ, ମୋରି ପରମ୍ପରା ଅଛି ହେ ବାପା, ମୋରି ସଂସ୍କାର ବି ଅଛି।
ସଂସ୍କାର। ଆଚ୍ଛା, ତମ ବଡ଼ ପୁଅ ଖଲିଦ ପଠାଣ ଭଉଣୀ, ଯାହାକୁ ବୟସ 42, ତାକୁ ବାଇକିରେ ବସେଇ ପ୍ରତି 3 ମାସରେ ଗାଇନିଂ ଡାକ୍ତର ପାଖକୁ କାହିଁକି ଯାଉଛି କହିବ?
ଚୁପ ଶଳା, ଜାଣିଛୁ ନା କଣ ଖାଲି ମନ ଇଚ୍ଛା କହୁଛୁ ବେ?
ସେତିକି ନୁହେଁ, ତମ ସାନ ଝିଅ ଦର ବୁଢା ଅଚ୍ୟୁତ ସାହୁଠୁ ବରା ଚପ ଖାଇ ଖାଇ ତାକୁ ଏମିତି କଣ ଦେଲା ଯେ ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ବାଡ଼ିଆ ବାଡ଼ି, ଆଉ ତମ ସ୍ତ୍ରୀ ଶୁଖୁଆ ବେପାରୀଠୁ ଶୁଖୁଆ କିଣୁ କିଣୁ ତା ସହିତ ଫେରାର।
ଖଡି ବାବୁ,
ତମେ ଏଠି ସଂସ୍କୃତି ଚୋବାଉଛ।
ହଁ ଖଡି ବାବୁ, ଏଇଟା ସୁଧୁ ମିଛ କଥା କହୁଛି।
ହଁ ଭାଇନା, ହଁ
ହଁ, ଅନେଇଛ କଣ? ଏଇଟାକୁ ଛେଚି ପକା।
ଶଳା।
ଚୁପ୍! ହୁସିଆର, ଯିଏ ଯୋଉଠି ଠିଆ ହେଇଛ ସେଇଠି ଠିଆ ହୁଅ। ଏ ଖଡ଼ି ପଣ୍ଡାକୁ ତା ସାର୍ଟ ଖୋଲିବାକୁ ବାଧ୍ୟ କରନି, ନହେଲେ ନାହିଁ ଏ ବଡି ଦେଖିଲେ ତମେ ସବୁ ରକ୍ତବାନ୍ତି କରିବ, ରକ୍ତବାନ୍ତି।
ଏଇଟା ଆମ ଗାଁ କଥା, ଏଇଟା ଆମ ଘର କଥା। ଆମେ ମୁଣ୍ଡ ଉପରେ ତମେ କିଏ?
ହଁ, ଥାଉ ରେ ବାପା, ଥାଉ। ଏଇଠି ବାପା ବାହାରୁ ଗୁଣ୍ଡା ଡକେଇ ଆମକୁ ଧମକ ଦଉଛୁ। ଶୁଣୁ ବାପା ସର୍ବେଶ୍ୱର, ତୋ ଭଉଣୀ ଯୋଉ କର୍ମ କରୁଛି ସେଗୁଡ଼ାକ ହଉଛି ପାପ, ଆଉ ସେ ପାପର ପ୍ରାୟଶ୍ଚିତ ତମ ଭାଇ ଭଉଣୀ ଦୁଇ ଜଣଙ୍କୁ ଭୋଗିବାକୁ ପଡିବ।
ନାଇଁ ନାଇଁ ନାଇଁ, ସେମାନଙ୍କର କିଛି ଭୁଲ ନାହିଁ। ରାଧା ସହିତ ମୋର କୌଣସି ଖରାପ ସମ୍ପର୍କ ନାହିଁ।
ନାଇଁ, କହ୍ନେଇ ଯାହା କହୁଛି ମିଛ କହୁଛି, ସବୁ ମିଛ କହୁଛି କହ୍ନେଇ।
ଏ ବାବୁଆଣୀ, ସତକୁ ତମେ ଯଦି ମାନି ନେଇଥାନ୍ତ ତାହେଲେ ଆଜି ଏମିତି ଅଘଟଣ ଘଟିନଥାନ୍ତା। କେହି ଲୋକମାନେ ତମ ଭାଇ ଭଉଣୀଙ୍କ ମୁହଁରେ ଚୁନକଳା ବୋଳିବାକୁ କେହି ସାହସ କରିନଥାନ୍ତେ। ଏବେ ବି ସମୟ ଅଛି ଯୋଉ ବାବୁଆଣୀ, ଆସ ତମ ଜୋତାରେ ମତେ ଦି ପାହାର ପିଟି ଦିଅ, ମତେ ମୋ ଔକାତ ଦେଖେଇ ଦିଅ ବାବୁଆଣୀ, ମତେ ମୋ ଔକାତ ଦେଖେଇ ଦିଅ।
ହେ, ଦେଖିବୁ ରେ ବାପା, ଆଜି ତୁ ତୋ ଔକାତଟା ଦେଖିବୁ। ହଁ, ଛୋଟ ଲୋକ ତଳ ପାହାଚର ମଣିଷ ହୋଇ ଜନ୍ମ ଧରିବାକୁ ଚେଷ୍ଟା କରୁଛୁ, ହଁ, ତାର ପରିଣାମଟା ଆଜି ଦେଖିବୁ। ହଁ, କିଏ ଧଡ଼ି ବାବୁ, ଏଇ ଝିଅଟା ଭଲ ଝିଅଟା ବା।
ଆଜ୍ଞା ଭାଇନା। ହଁ,
ହଁ, ଇଏ ମୋ ଭାଣେଜୀ ବାବାକୁ ଫିଟି ଆଉ।
ରେଡି ତ ଏଇଠି ଭାଇନା।
ହଁ।
ଏଇ ରାଧା ଏଇଟା ପାଇଁ ଯେତିକି କଷ୍ଟ କରିଛି, 100 ଗୁଣା ଯନ୍ତ୍ରଣା ଭୋଗିବ ଏ କହ୍ନେଇ। ଏଇ ଶାସନୀ ବ୍ରାହ୍ମଣଙ୍କ ସମ୍ମୁଖରେ ରାଧା ତାକୁ ଚପଲରେ ପିଟିବ। କଣ କହୁଛୁ
ନାଇଁ ନାଇଁ, ଏଇଟା ଅସମ୍ଭବ। ମୁଁ ଏମିତି କାମ କେବେ ବି କରିପାରିବିନି। ଏମିତି କଲେ ମତେ ପାପ ହବ।
ତୁ ସେମିତି ନ କଲେ କଳଙ୍କିନୀ ନଷ୍ଟ ଚରିତ୍ର ପ୍ରମାଣ ହେଇଯିବ, ଆଉ ସେ କଥା ପ୍ରମାଣ ହେଇଗଲେ ଆମ ମୁହଁରେ ଚୂନକାଳି ବୋଳା ହବ। ଆଉ ତୁ ସେମିତି କଲେ ଜାଣିଥା ରାଧା, ତୋର ଏଇ ଭାଇଟା ଆତ୍ମହତ୍ୟା କରିଦବ।
ନାଇଁ
ରାଧା, କଣ କହୁଛୁ କହ? ଗୁରୁଜନ କଥା ମାନିବୁ ନା ତୋ ଭାଇଟାକୁ ହରେଇବୁ? କହ ରାଧା, କହ।
କହ ରାଧା କହ, ଗୁରୁଜନ କଥା ମାନିବୁ ନା ତୋ ଭାଇଟାକୁ ହରେଇବୁ?
କହ ରାଧା, କହ, ଗୁରୁଜନ କଥା ମାନିବୁ ନା ତୋ ଭାଇଟାକୁ ହରେଇବୁ?
କହ ରାଧା କହ, ଗୁରୁଜନ କଥା ମାନିବୁ ନା ତୋ ଭାଇକି ହରେଇବୁ?
ଏ ବାବୁଆଣୀ, ତମେ ଯୋଉ ଗଛ ମୂଳରେ ଠିଆ ହେଇଛ ସେଇଟା ହଉଛି ଗୋଟେ ଫଳନ୍ତି ଗଛ। ସେ ଗଛରେ ଫୁଲ ଫଳିବ, ସେ ଫୁଲକୁ ତମେ ଗଜରା କରି ପିନ୍ଧିଲେ ମହ ମହ ବାସିବ। ସେଥିରେ ଫଳ ଫଳିବ, ସେ ଫଳକୁ ଖାଇଲେ ତମ ପେଟ ପୁରିବ, ଭୋକ ବି ମରିଯିବ। ଶେଷରେ ସେ ଗଛର ଛାଇ ତମ କୋମଳ ଦେହକୁ ଶୀତଳ ପବନର ଶାନ୍ତି ଦବ। କାହିଁକି ଏତେ ବଡ଼ ଉପକାରୀ ଗଛଟାକୁ ବଞ୍ଚେଇବାକୁ ଯାଇ ତା ମୂଳରେ ଥିବା ଚେରଟାକୁ ଉପାଡ଼ି ଫିଙ୍ଗି ଦଉନ କାହିଁକି? ଆସ ବାବୁଆଣୀ, ମାର ମତେ, ମାର ମତେ।
ନାଇଁ ନାଇଁ,
କହ ରାଧା, କହ, ତୁ ଏଇଟାକୁ ମାରିବୁ ନା ଆମେ ବିଧା ଗୋଇଠା ମାରି ଏଇଟାକୁ ଜୀବନରୁ ମାରିଦବୁ?
ତମେ ଠିକ କହିଛ, ଏଇ ଛୋଟ ଲୋକଟା ପାଇଁ ଆମେ ଭାଇ ଭଉଣୀ ବଦନାମ ହେଲୁ। ଏଇଟାକୁ ଆଜି ମୁଁ
ରହ ଭାଇ। ମୁଁ କହ୍ନେଇକୁ ଜୋତାରେ ମାରିବି।
ତମେ ସେଇଆ କର ବାବୁଆଣୀ, ମୋ ଭୁଲ ପାଇଁ ତମେ ମତେ ଶାସ୍ତି ଦିଅ, ମୋ ଦୋଷ ପାଇଁ ତମେ ମତେ ଦଣ୍ଡ ଦିଅ, ମୁଁ ତମକୁ ପିଟି ଦେଖେଇ କରିଦଉଛି। ତମେ ତମେ ବୋଲି ସଭିଏ କହନ୍ତି, ସେ ତମେର ମାନେ ନାହିଁ। ତମେ ଯେତେବେଳେ ତମେ କହିଦିଅ। ଆସ ବାବୁଆଣୀ, ମାର ମତେ, ମାର, ମୁଁ ତମକୁ ପିଟି ଦେଖେଇ ଦଉଛି।
ରାତି ପାହିବା ପରେ ଥିବୁ ଆଖି ଆଗରେ, ଯେତେବେଳେ ତୋ ବିନା ଦୁନିଆରେ କିଛି ତ ନାହିଁ, ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ, ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ, ତୋରି ପାଇଁ ସାଥୀ ମୁଁ ତୋରି ପାଇଁ।
ନାଇଁ ସାନ୍ତେ, ନାଇଁ, ମୁଁ ତମ ହାତ ଧରୁଛି ସାନ୍ତେ, ତମ ଗୋଡ଼ ଧରୁଛି। ମୋ କହ୍ନେଇ କ'ଣ ଭୁଲ କରିଛି ସାନ୍ତେ? ତାକୁ ତମେ ଏମିତି କାହିଁକି ମାରୁଛ?
ଆରେ ହେ, ତୋ ପୁଅ ମଶାଣି ଜଗୁଆଳ ହୋଇ ଆମ ବ୍ରାହ୍ମଣ ଶାସନ ଇଜ୍ଜତ ଉପରେ ପଦାଘାତ କରିଛି। ତେଣୁ ଆମ ନିଷ୍ପତ୍ତି ଅନୁସାରେ ତମେ ବାପ ପୁଅ ଦୁଇଟା ଏଇ ଗାଁ ଛାଡ଼ି ଚାଲିଯାଅ।
ନାଇଁ ଆଜ୍ଞା ନାଇଁ, ଭୁଲ ମୁଁ କରିଛି, ସେ ଶାସ୍ତି ମୋତେ ଦିଅନ୍ତୁ। ମୋ ମାକୁ କେବେ ହେଲେ ସେ ଶାସ୍ତି ଦିଅନ୍ତୁନି, କେବେ ଦିଅନ୍ତୁନି।
ନାଇଁ ସାନ୍ତେ, ନାଇଁ, ଛୋଟ ଛୁଆଟା କ'ଣ ବା ଭୁଲ କରିଦେଇଛି, ସେ ରହୁ ସାନ୍ତେ, ମୁଁ ଏଇ ଗାଁ ଛାଡ଼ି ଚାଲିଯିବି।
ହେ ଶୁଣୁ ବାପା ବରଜୁ, ଭୁଲଟା ତୁ କରିନୁ, ତୋ ପୁଅ କରିଛି। ତେଣୁ ଆମ ନିଷ୍ପତ୍ତି ଅନୁସାରେ ତୋ ପୁଅ ଏ ଗାଁ ଛାଡ଼ି ଚାଲିଯାଉ।
ନାଇଁ ସାନ୍ତେ।
ଆଉ ଯଦି ନଗଲା ତାର ପରିଣାମଟା ପୁରା ଭୟାବହ ହବ, ଭୟାବହ। ଏଇଠି ଧରି ବାବୁ, ଆସ ସର୍ବେଶ୍ୱର, ଚାଲ।
ଆଜ୍ଞା ଭାଇନା, ଚାଲ।
ଏ ବା, ମନ ଦୁଃଖ କର ନା ଲୋ ବା। ଏ ବାର ଚଢେଇଟାର ପରା ଡେଣା ଲାଗିଗଲାଣି, ସେ କଣ ଆଉ ଗଛ ଡାଳରେ ରହିପାରିବ? ତୁ ଜମା ମନ କଷ୍ଟ କରିନା। ଯେତେ ଯାହା ହେଲେ ମତେ ଖୋଲା ଆକାଶରେ ଉଡ଼ିବାକୁ ହବ ଲୋ ବା।
ଏ କହ୍ନେଇ, ଆରେ ଆକାଶଟା ବହୁତ ବଡ଼, ତୁ କ'ଣ ଏଇ ଖୋଲା ଆକାଶଟାରେ ଉଡ଼ି ପାରିବୁ?
ଯଦି ନ ଉଡ଼ି ପାରିବି ତାହେଲେ ଭାବି ନବୁ ଏଇ କହ୍ନେଇଟା ବିଶାଳ ଆକାଶରେ କୁଆଡ଼େ ହଜିଗଲା।
କହ୍ନେଇ, ରେ କହ୍ନେଇ, ତୁ କାନ୍ଦିନା ରେ କହ୍ନେଇ, ତୁ କାନ୍ଦିନା। ତୁ ଏମିତି କାନ୍ଦିଲେ ନା ମୁଁ କହିବି କେତେ କାନ୍ଦିବୁରେ କଳା କହ୍ନେଇ।
ହସ ଏଠି ମିଛ ଲାଗେ, ଲୁହ ଲାଗେ ସତ, ସେ ଲୁହକୁ ପୋଛିବାକୁ ନାହିଁ ତ ପଣତ। ହସ ଏଠି ମିଛ ଲାଗେ, ଲୁହ ଲାଗେ ସତ, ସେ ଲୁହକୁ ପୋଛିବାକୁ ନାହିଁ ତ ପଣତ। ବଗିଚାକୁ ମାଳି କହୁଛି ବୁଝାଇ, ବଗିଚାକୁ ମାଳି କହୁଛି ବୁଝାଇ, ଗଲା ଯିଏ ସେ ଆଉ ଫେରିବ ନାହିଁ। କେତେ କାନ୍ଦିବୁରେ କଳା କହ୍ନେଇ, କେତେ କାନ୍ଦିବୁରେ କଳା କହ୍ନେଇ।
କେତେ କାନ୍ଦିବୁରେ କଳା କହ୍ନେଇ, କେତେ କାନ୍ଦିବୁରେ କଳା କହ୍ନେଇ। ବିଶ୍ୱାସରେ ବିଶ୍ୱାସୀ ଏମିତି ମଣିଷ, ନିମିଷକେ ସବୁ କିଛି ହେଇଯାଏ ଶେଷ। ଆପଣାର କଥା ଲାଗେ ସାତ ପର, ଜୀବନକୁ ଲାଗେ ଡର, ନିଜେ ହୁଏ